ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛାଇ। ତେବେ ଆପଣମାନେ ଜାଣିଥିବେ, ଯାହାକି ସୂର୍ଯ୍ୟ ଦ୍ୱାରା ହିଁ ଆଲୋକ ହେଲେ ହିଁ ଛାଇ ଆସିଥାଏ, ଆଉ ଅଧିକ ଆଲୋକ ହେବା ଦ୍ୱାରା ଉପରେ ଯଦି ଆଲୋକ ରହିଯିବ ତାହେଲେ ଛାଇଟି ଲିଭି ଯାଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ଛାଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର କହିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର କହିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚର୍ଚିଲ। ତେବେ ଫ୍ରେଣ୍ଡସ୍, ଚର୍ଚିଲ ନାମକ ଏକ ଇଂରେଜ ଯାହାକି ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଜିନିଷ ଯାହା ଆପଣଙ୍କର କିନ୍ତୁ ଆପଣଙ୍କ ଠାରୁ ବେଶୀ ଅନ୍ୟ ଲୋକ ବ୍ୟବହାର କରନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହା ଆପଣଙ୍କର କିନ୍ତୁ ଆପଣଙ୍କ ଠାରୁ ଅଧିକ ଅନ୍ୟ ଲୋକ ବ୍ୟବହାର କରନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆପଣଙ୍କ ନାମ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ନାମକୁ ବହୁତ ଜାଗାରେ କମ୍ ଲୋକ ପଚାରନ୍ତି, କିନ୍ତୁ ଅଧିକ ଲୋକ ଆପଣଙ୍କୁ ଆପଣଙ୍କ ନାମ ଅନୁସାରେ ଡାକନ୍ତି। ସେଥିପାଇଁ ଆପଣଙ୍କ ନାମଟି ସେମାନେ ଅଧିକ ଥର ବ୍ୟବହାର କରନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କର୍ଣ୍ଣାଟକରେ ଫୁଟୁଥିବା ଫୁଲ ଯାହାର ନାମ ହେଉଛି ନୀଲକୁରଞ୍ଜି। ଠିକ୍ ଅଛି, ତେବେ 12 ବର୍ଷରେ ଥରେ ନୀଲକୁରଞ୍ଜି ଫୁଲ ଫୁଟିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାଗପୁଷ୍ପ। ତେବେ ଫ୍ରେଣ୍ଡସ୍, ନାଗପୁଷ୍ପ ଯାହାକି 36 ବର୍ଷରେ ଥରେ ଫୁଟିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆସାମ। ତେବେ ଫ୍ରେଣ୍ଡସ୍, ଆସାମ ରାଜ୍ୟରେ ଯାହାକି କାଜିରଙ୍ଗା ଜାତୀୟ ଉଦ୍ୟାନ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବାମରୁ ପଢ଼ିଲେ ଓଜନିଆ, ଡାହାଣରୁ ପଢ଼ିଲେ ନାହିଁ, ତାହା କେଉଁ ଶବ୍ଦ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବାମରୁ ପଢ଼ିଲେ ଓଜନିଆ, ଡାହାଣରୁ ପଢ଼ିଲେ ନାହିଁ, ତାହା କେଉଁ ଶବ୍ଦ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି TON, ton. Ton ମାନେ ଯାହାକି ବହୁତ ଓଜନ। ଏହା ସହିତ ଯଦି ଆପଣ ଓଲଟେଇବେ NOT, not ମାନେ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଁ ପର୍ବତ ଠାରୁ ବଡ଼ କିନ୍ତୁ ଗଛ ଠାରୁ ଛୋଟ, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୁଁ ପର୍ବତ ଠାରୁ ବଡ଼ କିନ୍ତୁ ଗଛ ଠାରୁ ଛୋଟ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପର୍ବତ ଉପରେ ଥିବା ଘାସ। ତେବେ ପର୍ବତ ଉପରେ ଥିବା ଘାସ ପର୍ବତଠୁ ମଧ୍ୟ ବଡ଼ ରହିବେ। ଏହା ସହିତ ଯଦି ତଳେ ଉଠିଥାନ୍ତି ଘାସ ତାହେଲେ ଗଛଠାରୁ ଛୋଟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଁ ଗୋଟିଏ ଶବ୍ଦ, ଯଦି ମୋତେ ଠିକ୍ ଉଚ୍ଚାରଣ କର ମୁଁ ଭୁଲ ହେବି, ଯଦି ମୋତେ ଭୁଲ ଉଚ୍ଚାରଣ କର ମୁଁ ଠିକ୍ ହେବି, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୁଁ ଗୋଟିଏ ଶବ୍ଦ, ଯଦି ମୋତେ ଠିକ୍ ଉଚ୍ଚାରଣ କର ମୁଁ ଭୁଲ ହେବି, ଯଦି ମୋତେ ଭୁଲ ଉଚ୍ଚାରଣ କର ମୁଁ ଠିକ୍ ହେବି, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୁଲ ଶବ୍ଦଟିକୁ। ତେବେ ଭୁଲ ଶବ୍ଦଟିକୁ ଯଦି ଆପଣ ଭୁଲ ବୋଲି ହିଁ ପଢ଼ିବେ ତାହେଲେ ଠିକ୍ ହେବ, ଆଉ ତାକୁ ଠିକ୍ ଉତ୍ତରଟାକୁ ଯଦି ଆପଣ ଶବ୍ଦଟା ତ ଭୁଲ, ତ ଭୁଲ ପଢ଼ିଲେ ଭୁଲ ମଧ୍ୟ କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ ନିଜ ଅକ୍ଷ ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ନେଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପୃଥିବୀ ନିଜ ଅକ୍ଷ ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ନେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 23 ଘଣ୍ଟା 56 ମିନିଟ୍, ମାନେ ପାଖାପାଖି 24 ଘଣ୍ଟା। ସେଥିପାଇଁ ତ ଆମର 24 ଘଣ୍ଟାକୁ ଗୋଟିଏ ଦିନ ଏବଂ ରାତି ହୋଇଥାଏ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।